ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କରିବା ଗୋଟିଏ ନୂଆ ରେସିପି, ଯେଉଁଟାକି ଘରେ ଯଦି କିଛି ନଥିବ ନା, ଦୁଇଟା ଜିନିଷ ଥିବ, ତା ଦେହରେ ବି ମଧ୍ୟ ଗୋଟେ ଭଲ ରେସିପିଟେ ହେଇପାରିବ। ଦେଖନ୍ତୁ ମୁଁ କ'ଣ କରୁଛି। କଦଳୀ ଆଉ ଆଳୁ, ଏ ଦୁଇଟା ଜିନିଷ ଯଦି ଥିବ ଗୋଟେ ତରକାରୀ ବି ହେଇପାରିବ। ଦେଖନ୍ତୁ ମୁଁ ତେଲ ଦେଇଦେଉଛି। ଏଠି ସବୁ କଦଳୀ ଆଳୁ କାଟିକି ରଖିଦେଇଛି। ଆଉ ମସଲାରେ କେବଳ ପିଆଜ, ଜିରା, ଅଦା ଟିକେ, ଡାଲଚିନି ଟିକେ ବାଟିଛି ଫ୍ଲେଭର୍ ପାଇଁ। ଦେଖ, ମୁଁ ତେଲ ଦେଇଦେଇ ୟାକୁ ଭାଜି ନେଉଛି। ଫୁଟଣ ଟିକେ ଫୁଟେଇକି ଭାଜି ଦେଇଛି ତାକୁ। ହଳଦୀ ଲୁଣ ଦେଇଦେଉଛି। ବହୁତ ହିଁ କମ୍ ସମୟରେ ହେଇଯିବ ଏଇଟା। ଦେଖନ୍ତୁ, ଟିକେ ତା ଦେହରେ ଜଷ୍ଟ ଲଙ୍କା ଗୁଣ୍ଡ ଦେଇଛି, ସେଇଟା କଲର୍ ପାଇଁ ଜଷ୍ଟ ଦେଇଛି। ଏବେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ବହୁତ ଶୀଘ୍ର ଏଇଟା ହେଇପାରିବ। ଆମର କଷି ହେଇଗଲାଣି, ଟମାଟୋ ଟିକେ ଦେଇଦେଉଛି। କଦଳୀଟା ତ ବହୁତ ଶୀଘ୍ର ସିଝିଯାଏ, ଆଳୁ ବି ବହୁତ ଶୀଘ୍ର ସିଝିଯାଏ। ବାରି କଦଳୀ ମୁଁ ହାଣିକି ନେଇ ଆସିଥିଲି। ଦେଖନ୍ତୁ କେତେ ଜୋର ଖରା ହେଇଛି, ବହୁତ ହି ଖରା। କେତେ ସୁନ୍ଦର ଦେଖାଯାଉଛି ନେଚରଟା। ତା ଭିତରେ ଦେଖନ୍ତୁ ମୋର ଆଳୁ କଦଳୀଟା ଏଇଟା କଷି ହେଇଛି ଭଲସେ। ବେଶୀ କଷିବେନି, ଏଇଟା ପିତା ହେଇଯିବ। ଏବଂ ପାଣି ଦେଇଦେଉଛି। ବହୁତ କମ୍ ସମୟରେ ଏଇଟା ହେଇଯିବ। ଭାତ, ରୁଟି ଯାହା ସହିତ ବି ଖାଇବେ ଏଇଟା ଭଲ ଲାଗିବ। ଯଦି ଶୀଘ୍ର କରିବାର ଅଛି ତାହେଲେ ଏଇ ତରକାରୀଟା କରିଦେବା, ବହୁତ ଶୀଘ୍ର ହେଇଯିବ। ହେଇଗଲାଣି ଏବେ। ଏଇ ଦେଖନ୍ତୁ, ଆଳୁ କଦଳୀ ଏସବୁ ସିଝି ଯାଇଛି। ଏବେ ଏଠି ଜଷ୍ଟ ଧଣିଆ ପତ୍ର ଟିକେ ଦେଇଦେବା, ବାସ୍ ସଇଲା। ମିନିମମ୍ 10 ମିନିଟରେ ତରକାରୀ ରେଡ଼ି। ଦେଖନ୍ତୁ ଏବେ ହେଇଯାଇଛି। ରହୁଛି, ବାଏ।